मैं आपको, पूरे देश को ये बताने आया हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है।
ପ୍ରତ୍ୟାହାର ହେବ ତିନି କୃଷି ଆଇନ। ଅଚାନକ ଦେଶକୁ ସମ୍ବୋଧନ କରି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁରୁ ନାନକ ଦେବଙ୍କ ଜୟନ୍ତୀରେ କେନ୍ଦ୍ର ସରକାର କୃଷି ଆଇନ ହଟାଇବା ନେଇ ଦେଶକୁ ସ୍ପଷ୍ଟ କରିଛନ୍ତି। ଏନ୍ଡିଏ ସରକାର 2020 ମସିହାରେ ସଂସଦରେ ବିଲ୍ ପାସ୍ ହେବା ପରେ ମୋହର ମାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୂତନ ଚାଷୀ ଆଇନକୁ ନେଇ ଦେଶରେ ଏକ ପ୍ରକାର ଆନ୍ଦୋଳନର ଅଗ୍ନି ଲାଗିଥିଲା। ଆନ୍ଦୋଳନ ହରକତ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି, ଯାହା ସରକାରଙ୍କୁ ଏକ ପ୍ରକାର ଅକଳରେ ପକାଇଥିଲା। କୃଷି ଆଇନ ପ୍ରତ୍ୟାହାର ନେଇ କୌଣସି ମଧ୍ୟ ସୂଚନା ନଥିବା ବେଳେ ଅଚାନକ ଏଭଳି ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବଡ଼ ଘୋଷଣା ପରେ ସୋସିଆଲ ମିଡିଆରେ ଅନେକ ଲୋକଙ୍କର ରିଆକ୍ସନ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି କୃଷି ଆଇନ ପ୍ରତ୍ୟାହାର କରିଛନ୍ତି। ଦିଲ୍ଲୀର ବିଭିନ୍ନ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନର ଏକ ବର୍ଷ ପୂରଣ ପୂର୍ବରୁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଦେଖାଦେଇଛି। କିଛି ଏହି ନିଷ୍ପତ୍ତିକୁ ନିର୍ବାଚନ ସହିତ ଯୋଡ଼ିଥିବା ବେଳେ କେତେକ ଏହାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଛନ୍ତି। ଜଣେ ୟୁଜର ଟ୍ୱିଟରରେ ଲେଖିଛନ୍ତି ଯେ ଉପନିର୍ବାଚନରେ ପରାଜୟ ମୋଦିଙ୍କୁ ଅନେକ କିଛି ଶିଖାଇଦେଲା। ପ୍ରଥମେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରାଯାଇଥିଲା, ବର୍ତ୍ତମାନ ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ପଡ଼ିଲା। ହେଲେ ଭକ୍ତମାନେ କହୁଥିଲେ ଯେ ମୋଦି କେବେ ହେଲେ ହାର ମାନିବେ ନାହିଁ। ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ପରାଜୟ ଓ ଆସୁଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର ବାଧ୍ୟ ହୋଇଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ର ସରକାର ବହୁ ଆଗରୁ ଆଇନ ପ୍ରତ୍ୟାହାର କରିବାର ଥିଲା। ଏଭଳି ହୋଇଥିଲେ 700 ଚାଷୀ ଶହୀଦ ହୋଇନଥାନ୍ତେ ବୋଲି କଂଗ୍ରେସ କହିଛି। ଏହାସହ ଆଉ ଜଣେ ୟୁଜର ଲେଖିଛନ୍ତି ଯେ ଉତ୍ତରପ୍ରଦେଶ ନିର୍ବାଚନରେ ହାରିବା ଯୋଗୁଁ କୃଷି ଆଇନ ପ୍ରତ୍ୟାହାର କରିଛନ୍ତି ମୋଦି। ଏଥିସହିତ ଜଣେ ଉପଭୋକ୍ତା ଲେଖିଛନ୍ତି, କୃଷି ଆନ୍ଦୋଳନରେ ଶହୀଦ ହୋଇଥିବା 700ରୁ ଅଧିକ ଚାଷୀଙ୍କୁ ପ୍ରଣାମ, କାରଣ ସେମାନଙ୍କର ବଳିଦାନ ବୃଥା ହେଲା ନାହିଁ। ଶେଷରେ ମୋଦିଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଲା। ଅପରପକ୍ଷରେ ଆଉ ଜଣେ ୟୁଜର ଲେଖିଛନ୍ତି ଯେ ଅହଙ୍କାରୀ ସରକାର ଶେଷରେ କୃଷକଙ୍କ ଅହିଂସା ଆନ୍ଦୋଳନ ଆଗରେ ହାର ମାନିଲେ। ତେବେ ଅନେକ ଲୋକ ତିନୋଟି କୃଷି ଆଇନ ପ୍ରତ୍ୟାହାରକୁ ମଧ୍ୟ ବିରୋଧ କରୁଛନ୍ତି। ଏହାସହ ଆଉ ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ କିଛି ଲୋକଙ୍କ ପାଗଳାମି ଯୋଗୁଁ ନୂତନ କୃଷି ଆଇନକୁ ପ୍ରତ୍ୟାହାର କରାଯାଇଛି। ଏହି କୃଷି ଆଇନର ମହତ୍ତ୍ୱ କିଛି ଲୋକଙ୍କୁ ହିଁ ଜଣାଥିଲା। Bureau report, Nandighosh digital.